ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣମାନେ ଜବ୍ କାର୍ଡ଼ ବିଷୟରେ ଜାଣିଥିବେ ଏବଂ ଶୁଣିବି ଥିବେ। ତ ଫ୍ରେଣ୍ଡସ୍, ଜବ୍ କାର୍ଡ଼ ଥିଲେ ଆପଣଙ୍କର ଚାଳ ଘରେ ଯଦି ଆପଣମାନେ ବନେଇଛନ୍ତି କିମ୍ବା ଆପଣ ପକ୍କା ଘର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଜବ୍ କାର୍ଡ଼ ଥ୍ରୁରେ ଆପଣଙ୍କ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଉଥିବ। ଯଦି ଆପଣ କୌଣସି କଣ୍ଟ୍ରାକ୍ଟର କାମରେ ଆପଣ ଯେ କାମ କରୁଛନ୍ତି, ତାହେଲେ ଆପଣଙ୍କ ଜବ୍ କାର୍ଡ଼ ଥ୍ରୁରେ ଆପଣଙ୍କୁ ଟଙ୍କା ମିଳିବ ସିଧା ବ୍ୟାଙ୍କ ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜବ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣ କିପରି ଦେଖିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କରିସାରିଲେ ଆପଣ ସର୍ଚ୍ଚ ମାରିବାକୁ ପଡ଼ିବ, ଯାହାକି ଆପଣ ଜବ୍ କାର୍ଡ଼ ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିଲେ ଆପଣଙ୍କ ସାମ୍ନାକୁ ଏହିପରି ଟିକେ ଇଣ୍ଟରଫେସ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଲେଖା ଅଛି ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବହୁତ ସାରା ଆପଣଙ୍କ ଇମେଜ୍ ବଗେରା ଆସିଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖୁଛି ଷ୍ଟେଟ୍ ଦେଇଛି, ତ ଡିଷ୍ଟ୍ରିକ୍ଟ ବ୍ଲକ୍ ପାଖକୁ ଗୋଟେ ଷ୍ଟେଟ୍ ଦେଇଛି, ତ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଏଇଠି ଆପଣ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶା, ତ ଓଡ଼ିଶା ହିଁ ଚୁଜ୍ କରିନେବା। ତ ଓଡ଼ିଶା ହିଁ ଚୁଜ୍ କରିସାରିଲା ପରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଓପନ୍ ହେଇସାରିଲା ପରେ କ'ଣ କରିବା, ଯାହାକି ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ ନା, ଏଇଠି ଆମେ ସ୍କ୍ରୋଲ୍ କରି ଆପଣ ତଳକୁ ଯିବେ। ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଯେମିତିକି ମୋ ହିସାବରେ ମୁଁ ଆମ ଡିଷ୍ଟ୍ରିକ୍ଟ ହିସାବରେ ମୁଁ ଚୁଜ୍ କରିନେଇଛି ବାଲେଶ୍ୱର, ମୁଁ କ୍ଲିକ୍ କରୁଛି। ନେକ୍ସଟ ଆପଣଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ତ ଏଇ ପ୍ରୋସିଜିଅରଟି ଓପନ୍ ହେଇସାରିଲା ପରେ ଆପଣଙ୍କୁ ମୁଁ ଡିଟେଲ୍ସ କ୍ଲିୟର କରିଯିବି, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଏଇଠି ହିଁ ମିଳିଯିବ। ଆପଣଙ୍କ ନାମ ଅଛି କି ନାହିଁ ଆପଣ କିପରି ଚେକ୍ କରିବେ, ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଯେହେତୁ ଆପଣ ଏଇଠି କ'ଣ କରିବାକୁ ପଡ଼ିବ, ଆପଣ ବ୍ଲକ୍ ଏଇଠି ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ବ୍ଲକ୍ ଏଇଠି ମୁଁ ଚୁଜ୍ କରିନେବେ, ଯାହାକି ମୋର ସୋର ଅଛି, ମୁଁ ସୋର ଚୁଜ୍ କରିନେଉଛି। ଥାର୍ଡ଼ରେ ଆପଣ କ'ଣ କରିବେ, ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଏଇଠି ବହୁତ ସାରା ଅପସନ୍ ଆସିଯାଉଛି। ଯେମିତିକି ଆପଣ ଦେଖୁଥିବେ ନ୍ୟୁ ଏଡ୍ ହେଇଛି, ଯାହାକି ଆପଣ ଏଇଠି କ'ଣ କରିବାକୁ ପଡ଼ିବ, ଆମକୁ ଦରକାର ଅଛି ଆମ ଜବ୍ କାର୍ଡ଼ କିପରି ଡିଟେଲ୍ସ ଆପଣ ଜାଣିବାର ଅଛି। ଜବ୍ କାର୍ଡ଼ ଲେଖାଯାଇଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଲେଖାଯାଇଛି, ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଇଠି ଦେଖୁଥିବେ, ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳିଥିବ। Job card issue Odisha, district Balasore, block Soro, ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ ବ୍ଲକ୍ ଏକ୍ସଟ୍ରା ପଳେଇ ଆସିବ। ତ ଏଇଠି ଆପଣ କ'ଣ କରିବେ ନା, ଆପଣଙ୍କର ଏଇଠି ଭିଲେଜ ଆପଣ ଚୁଜ୍ କରିବାକୁ ପଡ଼ିବ। ଭିଲେଜ ଯେମିତି ମୋ ମଧୁସୂଦନପୁର ଅଛି, ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଗୋଟେ ପେଜ୍ଟି ଓପନ୍ ହେଇଯିବ, ଯାହାକି ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଯାହା ନେଟ୍ ଟିକେ ସ୍ଲୋ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ଜବ୍ କାର୍ଡ଼ ନମ୍ବର ଆସିଗଲା, ପ୍ଲସ୍ ଆପଣଙ୍କର ନାମ ଆସିଗଲା। ତ ଆପଣ କ'ଣ କରିବେ ନା, ଆପଣଙ୍କ ନାମ ଆଉ ଏଠି ଆପଣଙ୍କ ଜବ୍ କାର୍ଡ଼ ନମ୍ବର ଅନୁଯାୟୀ ଆପଣ ଖୋଜିପାରିବେ। ଯେଉଁଠି ଆପଣଙ୍କର ନାମ ଥିବ, ସେଇଠି ଆପଣଙ୍କର ଏଠି ଆପଣଙ୍କର ନମ୍ବର ଦେଇଛି, ସେଇ ଅନୁସାରେ ଆପଣଙ୍କୁ କ୍ଲିକ୍ କରିବେ, ଯାହାକୁ ମିଳିଯିବ ସବ। ତ ଫ୍ରେଣ୍ଡ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଫେବୃଆରୀ 4ରେ ଅଲରେଡ଼ି 2020ରେ ଅପଡ଼େଟ୍ ଆସିଛି। ଆପଣମାନେ ଚାହିଁଲେ ନିଜ ନିଜ PDF ଏହିପରି କରି ଆପଣ ବାହାର କରିପାରିବେ ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ହେଇଥାଏ। ଭିଡ଼ିଓ ଯଦି ବହୁତ ସାରା ହେଲ୍ପ ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ କିଛି ନା କିଛି ଭିଡ଼ିଓ ଆଣିଲେ ଆପଣଙ୍କ ପାଖରେ ପହଞ୍ଚିପାରିବେ ସର୍ବପ୍ରଥମେ।